ସହି ପାରୁନାହିଁ ଆଉ ଅନୀତି ବିଚାର ଦାଉ। ଘୋର ଅତ୍ୟାଚାର କରଇ ଅସୁର, ଘୋର ଅତ୍ୟାଚାର କରଇ ଅସୁର, ତୁମେ ପ୍ରଭୁ ଥାଉ ଥାଉ। ମହାବାହୁ, ମହାବାହୁ, କିଏ ବା ବୁଝିବ ଆଉ? ମହାବାହୁ, ମହାବାହୁ, କୁହ କିଏ ବା ବୁଝିବ ଆଉ? ତୁମେ ପରା ଦୁଃଖ ହାରି, ଶୁଭେ ନାକି ଦୁଃଖୀର ଗୁହାରି। କାନ୍ଦଇ ବାସୁ ବସୁନ୍ଧରା, ଅଶ୍ରୁ ଢାଳି ଢାଳି କାନ୍ଦେ ଧରା। ରଖ ନାରାୟଣ ହେ ଦୁଃଖ ନାଶନ, ରଖ ନାରାୟଣ ହେ ଦୁଃଖ ନାଶନ, ରଖ ତୁମର ଏ ଜଗତ। ମହାବାହୁ, ମହାବାହୁ, କୁହ କିଏ ବା ବୁଝିବ ଆଉ? ମହାବାହୁ, ମହାବାହୁ, କୁହ କିଏ ବା ବୁଝିବ ଆଉ? ତୁମେ ପରା ଦୁଃଖ ହାରି, ସନ୍ତ ପାଳ ଦୁଷ୍ଟକୁ ସଂହାରି। ଘୋର ଘୋରିଲାଣି ଅତ୍ୟାଚାର, ରକ୍ଷା କର ତୋ ଗଢ଼ା ସଂସାର। ବେଳୁ ବେଳ ପଡ଼େ ଦାନବ ନୀତି, ବେଳୁ ବେଳ ପଡ଼େ ଦାନବ ନୀତି, ତୁମେ ପ୍ରଭୁ ଥାଉ ଥାଉ। ମହାବାହୁ, ମହାବାହୁ, କୁହ କିଏ ବା ବୁଝିବ ଆଉ? ମହାବାହୁ, ମହାବାହୁ, କୁହ କିଏ ବା ବୁଝିବ ଆଉ? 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 ଶାନ୍ତାକାରଂ ଭୁଜଙ୍ଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱଧାରଂ ଗଗନସଦୃଶं ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟनं ଯୋଗିହୃଦ୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं, ସର୍ବଲୋକୈକନାଥं।
ଅଭିରାମେ ବହିଯାଏ କର୍ମର ପ୍ରଭାବ। ଏହି ବିଶାଳ ବିଶ୍ୱ ବ୍ରହ୍ମାଣ୍ଡରେ ମୁହିଁ ଜଣେ କର୍ମର ସେବକ। କର୍ମର ସାଧନା ଲାଗି ନାନା ରୂପ ଅବତାର କରେ ମୁଁ ଧାରଣ। ଅଭିଶପ୍ତ ଅଭିଶପ୍ତ ଦୁଇ ଭାଇ ଜୟ ଓ ବିଜୟ ମୁକ୍ତି ପାଇ ଆର୍ତ୍ତକଣ୍ଠେ ଡାକୁଛନ୍ତି ବ୍ୟାକୁଳେ। ହଁ ହଁ ଦେବୀ, ଭକ୍ତମାନଙ୍କ ବେଦନା ଶୁଣି ଯିବି ମୁଇଁ ଅବନୀ ମଣ୍ଡଳେ, ଆଉ ଯାଇ ଦେଖାଇବି ମୁକ୍ତିର ଆଲୋକ। ବରାହ ନୃସିଂହ ରୂପେ ସୋପାନେ ଦଦାସେ ସେ ଦୁଇ ଭାଇଙ୍କୁ ମୁଁ କରିଛି ଉଦ୍ଧାର। ଆଉ ଜାଣିଛ ଜାଣିଛ ଦେବୀ, ଜୟ ଓ ବିଜୟ ଥିଲେ ଦ୍ୱାର ରଖି ମୋର। ଏବେ ରାବଣ କୁମ୍ଭକର୍ଣ୍ଣ ନାମେ ଧରାପୃଷ୍ଠ ମଧ୍ୟରେ ହୋଇଛନ୍ତି ଜନ୍ମ। ଶତ୍ରୁ ରୂପେ ପୂଜିଣ ମତେ ହୋଇବେ ଉଦ୍ଧାର।
ରକ୍ଷା କର, ରକ୍ଷା କର ନାରାୟଣ। ତୁମେ ଯେଉଁଠାରେ ଅଛ, ରକ୍ଷା କର ପ୍ରଭୁ। ଏ ରାବଣର ଅତ୍ୟାଚାରକୁ ସହି ପାରିବାନି। ତୁମେ ଚଞ୍ଚଳ ବଳଦେବ ହରି ବିଷ୍ଣୁ, ଓହ୍ଲାଇ ଆସ ପ୍ରଭୁ, ଓହ୍ଲାଇ ଆସ, ଓହ୍ଲାଇ ଆସ, ଓହ୍ଲାଇ ଆସ।
ଦେବୀ।
କିଏ ସେ ଆକୁଳ କଣ୍ଠରେ ରକ୍ଷା କର, ରକ୍ଷା କର ବୋଲି ଡାକୁଛି?
ଏହି ଦେଖିପାରୁଛ ଦେବୀ, ରାବଣ କୁମ୍ଭକର୍ଣ୍ଣର ଅତ୍ୟାଚାର ସହି ନ ପାରି କିପରି ଧରାଦେବୀ କ୍ରନ୍ଦନ କରୁଛନ୍ତି। ନା ନା, ତମେ ଆଉ କାନ୍ଦ ନାହିଁ ଧରାଦେବୀ, ଆଉ ତମେ କ୍ରନ୍ଦନ କର ନାହିଁ। ଅଯୋଧ୍ୟା କଟକେ ରାଜା ଦଶରଥଙ୍କ କୋଳେ ଲଭିବି ମୁଁ, ପୂର୍ଣ୍ଣ ହେବ ସପ୍ତମ ରାମ ଅବତାର ମୋର। ଏହି ଦୁଷ୍ଟମାନଙ୍କ ଦଳନ ନିମନ୍ତେ ପୂର୍ଣ୍ଣ ହେବ ସପ୍ତମ ରାମ ଅବତାର ମୋର। ତେବେ ଚାଲ ଦେବୀ, ଯିବା ଆମେ ଗନ୍ତବ୍ୟ ପଥରେ।
ତେବେ ଚାଲନ୍ତୁ।
ଚାଲନ୍ତୁ।
ପ୍ରଭୁ।
ସ୍ୱାମୀ।